ଇଏ ଏମିତି ଏକ ଗାଁ ଯେଉଁଠି ସମସ୍ତେ ଦୃଷ୍ଟିହୀନ। ଏଠାରେ ଯିଏ ଜନ୍ମ ନିଏ ସେ ଦୃଷ୍ଟିହୀନ ହୋଇଯାଏ। କେବଳ ମଣିଷ ନୁହେଁ, ଏଠାରେ ପଶୁପକ୍ଷୀଙ୍କର ବି ଦୃଷ୍ଟି ହଜିଯାଏ। ହଁ ଆଜ୍ଞା, ବିଶ୍ୱରେ ଏମିତି ଏକ ବିଚିତ୍ର ଗାଁ ଅଛି ଯେଉଁଠି ସମସ୍ତେ ଦୃଷ୍ଟିହୀନ। ବିଶ୍ୱରେ ଏମିତି ଏକ ଗାଁ ଯାହା ରହସ୍ୟ ଘେରରେ। ଏହି ଗାଁର ପ୍ରତ୍ୟେକ ମଣିଷ, ପଶୁ ଏବଂ ପକ୍ଷୀ ଅନ୍ଧ। ଏହି ଗାଁକୁ ଦୃଷ୍ଟିହୀନ ଗାଁ ମଧ୍ୟ କୁହାଯାଏ। ଏହା ପଛରେ ଥିବା କାହାଣୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ତେବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। ଏହି ଅଦ୍ଭୁତ ଓ ଅଜବ ଗାଁ ରହିଛି ମେକ୍ସିକୋରେ। ମେକ୍ସିକୋର ଏହି ଗାଁର ନାଁ ହେଉଛି ଟିଲୋଟେପକ ଗାଁ। ଇଏ ହେଉଛି ବିଶ୍ୱର ସେହି ରହସ୍ୟମୟ ଗାଁ। ମେକ୍ସିକୋର ଘଞ୍ଚ ଜଙ୍ଗଲ ଭିତରେ ଏକ ଗାଁ ଯାହା ଅନ୍ୟକୁ ବିସ୍ମୟ ଜଡ଼ିତ କରିଦିଏ। ଏହି ଗାଁ ଦୃଷ୍ଟିହୀନ ଗାଁ ଭାବେ ସାରା ବିଶ୍ୱରେ ପରିଚିତ। ଆସନ୍ତୁ ନଜର ପକାଇବା ଏହି ଗାଁର ସମସ୍ତେ ଦୃଷ୍ଟିହୀନ ହେବା ପଛର ରହସ୍ୟ ଉପରେ। ଏହି ଗାଁରେ ଯେତେବେଳେ ଜଣେ ଜନ୍ମ ନେଇଥାଏ, ସେତେବେଳେ ସବୁ ଠିକ୍ଠାକ୍ ଥାଏ। ହେଲେ ଏହି ଗାଁରେ ଗୋଟିଏ ଗଛ ଅଛି, ଯେଉଁ ଗଛର ନାଁ ହେଉଛି ଲାଜୁଏଲା। ଆଉ ଏହି ଗଛ ହିଁ ହେଉଛି ଦୃଷ୍ଟିହୀନତାର ମୂଳ କାରଣ। କାରଣ ଏହି ଗଛକୁ ଯଦି କିଏ ଥରେ ନଜର ପକାଇ ଦିଏ, ସେ ଦୃଷ୍ଟିହୀନ ହୋଇଯାଏ। ତେଣୁ ଏହି ଗାଁଟି ଅନ୍ଧ ଗାଁ ଭାବେ ପରିଚିତ। ଏ ଗାଁର ଦୃଷ୍ଟିହୀନତା କାହାଣୀ ଯେତେବେଳେ ବୈଜ୍ଞାନିକମାନେ ଶୁଣିଲେ, ସେତେବେଳେ ବିଶ୍ୱର କୋଣ ଅନୁକୋଣର ବୈଜ୍ଞାନିକମାନେ ସେହି ଗାଁରେ ଯାଇ ଡେରା ପକାଇଲେ। ଆଉ ତାପରେ ଜାଣିବାକୁ ପାଇଲେ ଯେ ଏହି ଗାଁର ଦୃଷ୍ଟିହୀନତା କାରଣ କୌଣସି ଗଛ ନୁହେଁ, ବରଂ ଗୋଟିଏ ବିଷାକ୍ତ ମହୁମାଛି। ଆଉ ଏହି ମହୁମାଛି ଯେଉଁ ମଣିଷ କି ପଶୁ ପକ୍ଷୀଙ୍କୁ କାମୁଡ଼ି ଦିଏ, ସେ ଦୃଷ୍ଟିହୀନ ହୋଇଯାଏ, ତାର ଦୃଷ୍ଟି ଚାଲିଯାଏ। ଏହି ଗାଁରେ ଜାପୋଟେକ୍ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏହା ବିଶ୍ୱର ପ୍ରଥମ ଗାଁ ଯେଉଁଠି ମଣିଷଠାରୁ ପଶୁ ସମସ୍ତେ ଦୃଷ୍ଟିବାଧିତ। ଏହି ଗାଁରେ ବାସ କରୁଥିବା ଜନଜାତିର ଲୋକମାନେ ଅଭିଶାପିତ ବୃକ୍ଷକୁ ସେମାନଙ୍କର ଦୃଷ୍ଟିହୀନ ହେବାର କାରଣ ବୋଲି ବିବେଚନା କରନ୍ତି। ଗ୍ରାମରେ ବହୁ ବର୍ଷ ଧରି ରହିଥିବା ଲାଭାଜୁଏଲା ନାମକ ଏକ ଗଛକୁ ଦେଖିଲା ପରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହୋଇଯାଉଥିବା ବିଶ୍ୱାସ କରାଯାଏ। ବର୍ଷ ବର୍ଷ ଧରି ଗାଁରେ ଏହି ଗଛ ରହିଆସିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।